କେନ୍ଦ୍ରାପଡ଼ା ସଦର ମହକୁମା ଆଜି ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଅଜାମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳିତ ଅଭିଯୋଗ ଶୁଣାଣି ଶିବିରରେ ମୋଟ 106 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 15 ଗୋଟି ସାମୂହିକ ଏବଂ 151 ଗୋଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ଚିକିତ୍ସା ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 29,000 ଟଙ୍କା 9 ଜଣ ଆବେଦନକାରୀଙ୍କୁ ଦେବା ପାଇଁ ଜିଲ୍ଲାପାଳ ମଞ୍ଜୁର କରିଥିଲେ।
କେଉଁ ଅଭିଯୋଗ ଆଧାର କରି ଆଜି ଜିଲ୍ଲାପାଳଙ୍କ ଗ୍ରିଭାନ୍ସର ଅଭିଯୋଗ କଲେ?
ଆମର ସାର୍, ଆମର ସେ ଯେଉଁ ଗୁଣ୍ଠି ସଂସାରପୁର ପଞ୍ଚାୟତର ଗୁଣ୍ଠି ଗ୍ରାମ, ଗୁଣ୍ଠି ଗ୍ରାମରେ ପାଣି ଅଛି। ଆମର କେତେଟା 25-30 ଘର ହେବ, ସେଠି ବିଲକୁଲ ପାଣି ଆସୁନି। ଆଜି ଆସି 15 ବର୍ଷ 18 ବର୍ଷ ହେଲାଣି।
ସେଠି ପାଣି ନ ଆସିବାର କାରଣ କ'ଣ?
ନ ଆସିବାର କାରଣ ସେଇଟା କ'ଣ ମୁଁ ତ କହିପାରିବିନି। ଆଉ ପାଣି ତ ଆସୁନି। ସମସ୍ତଙ୍କୁ ତ ସରପଞ୍ଚ ସମସ୍ତଙ୍କୁ କୁହାଯାଉଛି, ବିଡ଼ିଓଙ୍କୁ ବି କୁହାଗଲାଣି, ସମସ୍ତେ ହଁ ଆସିବ, ହଁ ଆସିବ, ହଁ ଆସିବ ବୋଲି 4 ମାସ 6 ମାସ ବର୍ଷେ ଆସି 15 ବର୍ଷ ହେଲାଣି। ସେଇଠି ସେମାନେ ପାଣି ପାଉଛନ୍ତି, ଆମେ କେହି କେତେଟା ଘର ଅଛୁ ପାଣି ପାଉନୁ।
ଦିନେ ନୁହଁ କି ବର୍ଷେ ନୁହଁ, 15 ବର୍ଷ।
15 ବର୍ଷ ହେଲାଣି, 15 ବର୍ଷ ହେଲାଣି ପାଣି। ସେଇ ଟ୍ୟୁବୱେଲ୍, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଯେଉଁ
ଟ୍ୟୁବୱେଲ୍ ପାଣି ବାହାରୁଛି?
ପାଣି ବାହାରୁନି। ଆସି ସେ ଟ୍ୟୁବୱେଲ୍ ବି କାଳେ, ମୁଁ ତ ଏବେକାର ଟ୍ୟୁବୱେଲ୍ ବି କାଳେ କହନ୍ତି ଯେ 22 ବର୍ଷର ଟ୍ୟୁବୱେଲ୍ ହେଲାଣି, ତାର ଆସ୍ତେ ଆସ୍ତେ କମିଲାଣି ପାଣିଟା ବି ଏଥିରେ ଆସୁନି। ଗୋଟେ ବାଲ୍ଟି ହେବା ପାଇଁ 10 ମିନିଟ୍ ଲାଗୁଛି।
କୋଉଠୁ କୋଉଠୁ ଆପଣଙ୍କର ତ ବ୍ଲକ ହେଉଛି ପଟ୍ଟାମୁଣ୍ଡାଇ, କୋଉଠି କୋଉଠି ଅଭିଯୋଗ କରିଥିଲେ ଆଗରୁ?
ହଁ, ବ୍ଲକରେ ବି ଜଣା ହେଇଛି, ପଞ୍ଚାୟତକୁ ସରପଞ୍ଚକୁ ଜଣା ହେଇ, ସରପଞ୍ଚ କହିଲେ ବ୍ଲକକୁ ଯାଅ, ବ୍ଲକରେ ବି ଜଣା ହେଇଛି। ସମସ୍ତେ କହୁଛନ୍ତି ହଁ ଆସିବ, ଆସିବ, ଆସିବ।
ଆଜି ଆଉ ଆମର ଯେଉଁ ଗ୍ରିଭାନ୍ସ ହେଇଥିଲା, ଏଇଟା ହେଉଛି ଆମର ମ୍ୟୁନିସିପାଲିଟି ଟାଉନ୍ ହଲ୍ ହେଲା ଏବଂ ଆଜି ଯେଉଁ ଗ୍ରିଭାନ୍ସ ଆସିଲା ଟୋଟାଲ୍ 166ଟା ଆସିଛି। 166 ଭିତରୁ 151ଟି ହେଉଛି ବ୍ୟକ୍ତିଗତ ଆଉ 15ଟା ହେଉଛି ମାନେ କମ୍ୟୁନିଟିର। ମେନଲି ଡ୍ରିଙ୍କିଂ ୱାଟର ବାବଦରେ କିଛି ଆସିଛି, ରେସନ କାର୍ଡ଼ ବାବଦରେ କିଛି ଆସିଛି, ଆଉ କିଛି ହେଉଛି କ୍ୟାନ୍ସର ରୋଗୀ। ବହୁତ ସଂଖ୍ୟାରେ ମୁଁ ଦେଖୁଛି କ୍ୟାନ୍ସର ରୋଗୀ ଆସିଛନ୍ତି, ଯେଉଁମାନଙ୍କର ତ ବିଭିନ୍ନ ମେଡ଼ିକାଲରୁ ସେମାନେ ଫ୍ୟାସିଲିଟି ପାଉଛନ୍ତି। ଟ୍ରାନ୍ସପୋର୍ଟେସନ୍ ବାବଦରେ ସେମାନଙ୍କର କିଛି କ୍ଲେମ୍ ରହୁଛି, ତାଙ୍କୁ ମଧ୍ୟ ସାହାଯ୍ୟ କରାଯାଇଛି। ଟାଇମ୍ 7ଟାରୁ 10ଟା ଥିଲା। ନା, ନିରାଶ ହେଇକି ଫେରିନାହାନ୍ତି। ଆମର ଟାଇମ୍ ଭିତରେ ଯେତିକ ରେଜିଷ୍ଟ୍ରେସନ୍ ହେବ ସେତିକ ଆମେ କଣ୍ଟିନ୍ୟୁ କରିବୁ। ଯେହେତୁ ଲୋକ ଥିଲେ, ଆମେ ବର୍ତ୍ତମାନ ଟାଇମ୍ ବି ଆପଣମାନେ ଦେଖୁଛନ୍ତି, ପାଖାପାଖି ହେଉଛି 10ଟା 40 ହେଲାଣି। 10ଟା 40 ପର୍ଯ୍ୟନ୍ତ ବି ଆମେ ଏଠି ଆଟେଣ୍ଡ କରିଛୁ ଏବଂ ଯଦି ଆମେ ଅଧିକ ସମୟ ବସିବୁ, ଲୋକ ବି କଣ୍ଟିନ୍ୟୁ କରିବେ ହେଉଛି ଆହୁରି 12ଟା 1ଟା ପର୍ଯ୍ୟନ୍ତ। ତେଣୁ ସେ ଦୃଷ୍ଟିରୁ ଆମର ଯେହେତୁ ଟାଇମିଂ ଅଛି 10ଟା ପର୍ଯ୍ୟନ୍ତ, ରେଜିଷ୍ଟ୍ରେସନ୍ ଆମେ 10:30 ପର୍ଯ୍ୟନ୍ତ ବି ରେଜିଷ୍ଟ୍ରେସନ୍ କରିକି ଲୋକମାନଙ୍କୁ ଆକ୍ସେପ୍ଟ କରୁଛୁ, ପ୍ରାୟ ଫେରିନାହାନ୍ତି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।